ସମସ୍ତ ଶିଶୁ ଅଭିଭାବକମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ସମସ୍ତଙ୍କୁ ପ୍ରଣାମ। ସମସ୍ତେ ସୁସ୍ଥ ରହିବା, ସୁରକ୍ଷିତ ରହିବା, ମାସ୍କ ପରିଧାନ କରିବା, ଘରୁ ପଦାକୁ ବାହାରିବା ନାହିଁ, କୋଭିଡ଼ର ନିୟମ ମାନି ସମସ୍ତେ ଚଳିବା। ଆମେ ଆଜି ଗୋଟିଏ କ୍ରିୟାକଳାପ କରିବା। ସେ କ୍ରିୟାକଳାପର ନାଁ ହେଲା ଚକଟା ଅଟାରେ କିଛି ଉପକରଣ ବା କିଛି ଜିନିଷ ତିଆରି କରିବା। ଆମେ ଶିଶୁର ମନ ଚଳଚଞ୍ଚଳ ହୋଇଥାଏ। ସେ ଶିଶୁ ଘରେ ସବୁବେଳେ ମାଆମାନଙ୍କ ପାଖରେ ବେଶୀ ସମୟ ରହିଥାଏ ଏବଂ ମାଆମାନେ ଘରର ଯାବତୀୟ କାମ କରିଥାନ୍ତି। ରୋଷେଇବାସଠୁ ଆରମ୍ଭ କରି, ଘର ଝାଡ଼ୁ କରିବାଠୁ ଆରମ୍ଭ କରି, ଲୁଗା କାଚିବାଠୁ ଆରମ୍ଭ କରି, ପାଣି ଆଣିବା ଠାରୁ ଘର ଯାକର ସବୁ କାମ ମାଆମାନେ ହିଁ କରିଥାନ୍ତି। ଶିଶୁ ଯେହେତୁ ବେଶୀ ସମୟ ମା ପାଖରେ ରହିଥାଏ, ତାର ମାଆର ସବୁ କାମକୁ ସେ ଟିକିନିଖି ଦେଖିଥାଏ ଏବଂ ସେଇଭଳିଆ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଶିଶୁର ସବୁବେଳେ ଅଧିକ ଉତ୍ସାହ ବଢ଼ିଥାଏ ମାଆମାନଙ୍କ କାମରେ ସେ ସାହାଯ୍ୟ କରିବା ପାଇଁ। ତେଣୁ ଶିଶୁଟିର ସବୁବେଳେ କ'ଣ କରେ, ଉତ୍ସାହ ବଢ଼ିଥାଏ, ଆଗ୍ରହ ବଢ଼ିଥାଏ ଏବଂ ଏହା ପ୍ରାଣିକ ବିକାଶରେ ଯାଇଥାଏ। ଯେତେବେଳେ ଆମେ ଶିଶୁର ପ୍ରାଣିକ ବିକାଶ କ'ଣ, ତାର ସବୁ କାମ ପାଇଁ କେତେ ଆଗ୍ରହ ରହୁଛି, କେତେ ଉତ୍ସାହ ରହୁଛି, ପ୍ରଫୁଲ୍ଲ ରହୁଛି ସେ କାମଟି କରିବା ପାଇଁ, ସେଥିପାଇଁ ସେ ଚେଷ୍ଟା କରିଥାଏ। ଯାହାଫଳରେ ଆମେ ଆଜି ଯେଉଁ କ୍ରିୟାକଳାପ କରିବା, ଚକଟା ଅଟାରେ କିଛି ଖାଇବା ଜିନିଷ ବା କିଛି ତିଆରି କରିବା। ଘରେ ମାଆ ମାନେ ତିଆରି କରୁଛନ୍ତି, ଶିଶୁ ଦେଖୁଛି, ସେ ବାରମ୍ବାର ମାଆ ମାନଙ୍କଠୁ ଘୋଷାରିଥାଏ ନିଜେ କରିବା ପାଇଁ, କିନ୍ତୁ ମାଆ ମାନେ ଦେଇନଥାନ୍ତି। କିନ୍ତୁ ଶିଶୁକୁ ଦେବା କଥା। ଶିଶୁ ନିଜେ ନିଜେ କିଛି ଶିଖିବ ଏବଂ ତାର ଆଗ୍ରହ ଜନ୍ମିବ। ଯେତେବେଳେ ସିଏ ବଡ଼ ହେବ, ଧୀରେ ଧୀରେ ସେ କରିବା ପାଇଁ ଚେଷ୍ଟା କରିବ। ତେଣୁ ଛୋଟବେଳଠୁ ତାକୁ ତାର ଉତ୍ସାହ ବା ଆଗ୍ରହକୁ ଆମେ ଯଦି ସ୍ୱୀକୃତି ଦେବା, ସେ ସବୁବେଳେ ସେ ଆଗ୍ରହ ସହକାରେ କାମଟି କରିବା ପାଇଁ ଚେଷ୍ଟା କରିବ। ତେଣୁ ଆମେ ତା ପାଇଁ କିଛି ଉପକରଣ ରଖିଛେ। ବେଲଣା ପାଟି ରଖିଛି, କିଛି ଅଟା ରଖିଛି, ଆଉ ପାତ୍ର ଅଟା ଯେଉଁ ଚକଟି କରି ତାକୁ ରଖିଛି, ଆଉ ଗୋଟିଏ ଖବରକାଗଜ ବା ସାଧା କାଗଜ ରଖିଛି। ଏଥିରେ ଆମେ କିଛି କିଛି ବନେଇବା। ପ୍ରଥମେ ଏଇ ଯେଉଁ ଛୋଟ ଛୋଟ ଅଟାକୁ ଆମେ ଗୋଲ ଗୋଲ ଗୋଳା କରିବା। ଗୋଳା କରିଦେଲେ ପ୍ରଥମେ ଶିଶୁ ଦେଖୁଛି ନା, ମା ଏମିତି ଛୋଟ ଛୋଟ ସବୁ ଗୋଳା କରୁଛନ୍ତି। ତାପରେ ତାକୁ ରୁଟି, ପରଟା, ବିଭିନ୍ନ ପ୍ରକାର ଖାଇବା ଜିନିଷ ତିଆରି କରିଥାନ୍ତି। ଶିଶୁ କ'ଣ କରିବ, ସେଇଭଳିଆ ତାର ଇଚ୍ଛା ହେବ କରିବା ପାଇଁ। ତେଣୁ ସେ ପ୍ରଥମେ ସବୁ ଗୋଲ ଗୋଲ କରିବ। ଆଉ ଶିଶୁ ଆଗ୍ରହ ସହକାରେ ତାକୁ ଗୋଲ କରିବା ପାଇଁ କରିବ। ଯାହାଫଳରେ ଆମେ ଯେଉଁ ଚକୁଳି ପିଠା ପଢ଼ୁଛେ ଯେ ପ୍ରଥମେ ଶିଶୁ ଲେଖିଲା ବେଳକୁ ତାର କ'ଣ, ପ୍ରଥମେ ସେ ହାତକୁ ଯେତିକି ଭାବରେ ଗୋଲ ବୁଲେଇ ପାରିବ, ତା ଆଙ୍ଗୁଳିର ସବୁ ମାଂସପେଶୀ ସେତିକି ଶକ୍ତ ହେବ ଆଉ ସୁଦୃଢ଼ ହେବ। ଯାହାଫଳରେ ସେ ଆଗକୁ ଲେଖିବା ପାଇଁ ସେତିକି ଆଗ୍ରହ ପ୍ରକାଶ କରିବା, ଆଉ ବଡ଼ ହେଲେ ତାର କିଛି ଅସୁବିଧା ହେବ ନାହିଁ। ଏଭଳିଆ ସବୁ ଗୋଲ ତିଆରି କରିବା। ବାରମ୍ବାର ବୁଲି ବୁଲି ତାକୁ ଗୋଲ ତିଆରି କରିଦେବା। ଛୋଟ ଛୋଟ ସବୁ ଶିଶୁ ଗୋଲ ତିଆରି କରିବ ନା। ବର୍ତ୍ତମାନ ଶିଶୁ ନିଜେ ବନେଇବେ। ଆମେ ଯେମିତି ବନାଉଛେ ତାକୁ ଦେଖିକରି ଶିଶୁ ବନେଇବ। ତେଣୁ ସିଏ କ'ଣ କରିବ, ଛୋଟ ଛୋଟ ସବୁ ଗୋଲ ତିଆରି କରିବ। ମୁଁ ଗୋଲ ଯେମିତି ତିଆରି କରୁଛି ସେମିତି ସବୁ ଗୋଲ ତିଆରି କରିବା। ବର୍ତ୍ତମାନ ସବୁ ଗୋଲ ହେଇଗଲା। ଆମେ ତାକୁ ବର୍ତ୍ତମାନ ବନେଇବା। ଏଇ ଗୋଲକୁ ପ୍ରଥମେ ଆମେ ରୁଟି ତିଆରି କରିବା। ଶିଶୁ ବି ଏଇଭଳିଆ କରିବାକୁ ଇଚ୍ଛା କରିବେ। ଆମେ ରୁଟି ତାକୁ ବନେଇଦେଲେ, ତାପରେ ଏଇଟାକୁ ଆମେ ପରଟା ବନେଇବା।
ଦେଖ, ଶିଶୁ ବି ବାରମ୍ବାର ପଚାରିବ ନା, ମା ଏଇଟା କେମିତି ହେଲା, ଏମିତି କାହିଁକି, ଏଇଟା ତିନି ପ୍ରକାର ହେଲା। ଏଇଟା ବି ଆମେ ସିନା ତ୍ରିଭୁଜ ବନେଇ ଏଇ ଯେଉଁ ପରଟା ବନେଇଲେ, କିନ୍ତୁ ବଡ଼ ହେଲେ ଆମେ ଯେତେବେଳେ ନବମ ଦଶମ କି ଷଷ୍ଠ ସପ୍ତମ ପାଠ ପଢ଼ିବା, ସେତେବେଳେ ୟାକୁ ତ୍ରିଭୁଜ ବୋଲି କୁହାଯାଏ ବୋଲି ସେ ଜାଣିବ। ତାକୁ ଆମେ ବତେଇଥିବା ନା, ଏଇଟା ତ୍ରିଭୁଜ, ଏଇଟା ବୃତ୍ତ, ଏମିତି ତାକୁ ତାପରେ ବନେଇ ଦିଆହେଲା। ତାପରେ ଆମେ ୟାକୁ ଆହୁରି ଭିନ୍ନ, ଯେତେବେଳେ ଆମେ ପୁରୀ ବନାଉଛେ, ତାକୁ ପୁଣି ଆଉ ଗୋଟେ ନାଁ ଦେବା। ସେଟା ସିନା ରୁଟି କଲେ, ଆଉ ଆମେ ତାକୁ ପୁରୀ ବନେଇକି ପୁଣି କରିବା। ପୁରୀଟା ତ ରୁଟି ଯେମିତି ପୁରୀଟା ସେମିତି, ତେଣୁ ଆମେ ବି ପୁରୀ ବନେଇ ଦେଲେ। ତାପରେ ଆମେ ପୁଣି ବନେଇବା। ଏଥିରେ ବିଭିନ୍ନ ଯେମିତି ଆମକୁ ଆସିଲା ସେମିତି ବିଭିନ୍ନ ଢାଞ୍ଚାର ବନେଇ ପାରିବା। ଏଇଟା ବନେଇଲେ, ତାକୁ ମୋଡ଼ିଦେଲେ ଏବଂ ମୋଡ଼ି ଦେଇକରି ଏଇଠୁ ଏମିତି ଏମିତି କମ କମ କରିଦେବା। ଶିଶୁଙ୍କ ମନ ଲାଗି ତାକୁ ଖାଇବା ଆମେ ବନେଇବା ନା। ହେଇଗଲା, ଇଏ ଗୋଟେ ଦେଖ ଡିଜାଇନ୍ ହେଇଗଲା। ତାପରେ ଆମେ ଆଉ ଗୋଟେ ଡିଜାଇନ୍, ଆଉ ଗୋଟେ ଏମିତି ଖାଲି ଗୋଲ ଥୋଇଦେବା। ଖାଲି ଗୋଲ ଥୋଇଦେବା। ଏମିତି ବି ବନେଇଦେଲେ। ସିଲିଣ୍ଡର ଟାଇପ୍ର ତାକୁ ବି ଆମେ ବନେଇ ଦେଇପାରିବା। ଶିଶୁର ଆଗ୍ରହ ହେବ ଆଉ ଇଚ୍ଛା ବି ହେବ ଏମିତି କରିବା ପାଇଁ। ଦେଖ, ଆଉ ଗୋଟେ ପ୍ରକାର ବନେଇଦେଲେ। ତାପରେ ଆୟତ ଚିତ୍ର ବି ଆମେ ତାକୁ କରିଦେଇ ପାରିବା। ହେଲା, ତାକୁ ଆମେ ଆୟତ ଚିତ୍ର ବି ବନେଇ ଦେଇ ପାରିଲେ। ଆଉ ଗୋଟେ ଯେମିତି ଆପଣଙ୍କୁ ଯେମିତି ଆସିଲା ସେମିତି ବି ଆମେ କରିଦେଇ ପାରିବା। ଆଉ ୟାକୁ ସବୁ ପୁଣି ରୁଟି ହଉ, ପୁରୀ ହଉ, ପରଟା ହଉ, ଯେମିତି ଖାଲି ଏମିତି ବନେଇ ଦେଇପାରିବା, ତାକୁ ରଖିଦେବା। ହେଲା, ଏଇଭଳିଆ ଆମେ ଶିଶୁକୁ ବିଭିନ୍ନ ପ୍ରକାରର ଚକଟା ଅଟାରେ ବନେଇକି ତାଙ୍କ ଇଚ୍ଛା ବା ଆଗ୍ରହ ସହକାରେ ଆମେ କରିବା।
ଏବଂ ଶିଶୁ ବି ଅତି ଆଗ୍ରହରେ ୟାକୁ କରିବ ଏବଂ କରି କରି ଯଦି ଯେଉଁ ଶିଶୁ ଖାଉନଥିବ ବି ତାକୁ ଖୁସିରେ ଏମିତି କରି କରି ଦେଲେ ସିଏ କହିବ ନା ବିଭିନ୍ନ ପ୍ରକାର ହେଇଛି, ଖାଇବା ପାଇଁ ବି ତା'ର ମନ ହେବ ଆଉ ତା'ର ଉତ୍ସାହ ଆଗ୍ରହ ବଢ଼ିବ। ତେଣୁ ମାଆମାନେ ଭିଡ଼ିଓଟିକୁ ଦେଖିବା ଏବଂ ସେଇଭଳିଆ ଶିଶୁମାନଙ୍କୁ କରେଇବା ଏବଂ କରିସାରିଲା ପରେ ସେ ଭିଡ଼ିଓଟି ଶିଶୁମାନେ ଯେତେବେଳେ ବନାଉଥିବେ ତା'ର ଭିଡ଼ିଓ କରି କରି ଆମ ପାଖକୁ ପଠାଇବା। ସମସ୍ତଙ୍କୁ ଧନ୍ୟବାଦ।